ବିଜେଡ଼ିର ବୟସ ତ ମୋର ହେଇଗଲାଣି, ସେମିତି କିଛି ମାନେ ନାହିଁ। ଆପଣ ବି ସେ ବୟସକୁ ଯିବେ। ରାଜନୀତିରେ ଯେତେ ଉର୍ଦ୍ଧ୍ୱକୁ ଯିବ, ଦଳକୁ ଯିବ, ବୟସଟା କ'ଣ ଦେଖାଯାଏ? କଥାଟି ହେଉଛି, ମୁଁ ଆପଣମାନଙ୍କୁ ଏତିକି ଜଣେଇ ଦେଉଛି, ଆପଣମାନେ ସମସ୍ତଙ୍କୁ, ସେଇ ଦୃଷ୍ଟିରୁ ବିଜେଡ଼ିର ଦଳର ଯଦି କହିବେ ନାଁଟା ନେବେ, କିଛି ଲୋକ ଠିଆ ରାଜି ହେବେ, ଚାଲ ଆମେ ଥିଲେ, ଦୁର୍ବଳତା ଆମର ଅଛି। ଆଉ ଯେଉଁମାନେ ଜାଣିଛନ୍ତି ରାଜନୀତି, ଲୋକ ଯେତେବେଳେ ସାଧାରଣତଃ ଲୋକ ଫୋପାଡ଼ି ଦେଲେ, ଗୋଟେ ପାର୍ଟିକୁ ଭୋଟ ଦେଲେ ନାହିଁ, ପୁଣି ଦେବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ସେତେବେଳେ ଆଉ କ'ଣ କେଉଁ ରୂପ ନେଇଥିବ? ଏଗୁଡ଼ା କାହିଁକି ସବୁ ଏଗୁଡ଼ା ସାମୟିକ, ୟାକୁ ନେଇକି ଗର୍ବ କରିକି କିଛି ଲାଭ ନାହିଁ। ଆଉ ଦଳ ବିରୁଦ୍ଧରେ କହିକି ବି କ'ଣ ଲାଭ? କାହିଁକି କହିବ? ଯିଏ ଯାହା ତ ସେଇ ତ ସମସ୍ୟା ହେଇଗଲା। ଉତ୍ତରାଧିକାରୀ ସେ ନିଜେ ବାଛିବେ ନା ଆମେ ବାଛିବା? ତେଣୁ ବର୍ତ୍ତମାନ ତ ସେ ସମୟ ନାହିଁ ବାଛିବା ପାଇଁ। ଆଉ ବାଛିବ, ଆଉ କ'ଣଟା ବାଛିବେ? ଉତ୍ତରାଧିକାରୀ ତ ବାଛିଲେ, ସେଇ ପାଣ୍ଡିଆନକୁ ବାଛିଦେଲେ ଗଲା, ଖତମ।